ବିଶିଷ୍ଟ ସୂଚନା ଅଧିକାର କର୍ମୀ ତଥା ମୋ ଦଳ'ର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଜାମିନ। ଭୁବନେଶ୍ୱର କୋର୍ଟ ଦୁଇଟି ଯାକ ମାମଲାରେ ଜାମିନ ଦେଇଛନ୍ତି। ତେବେ ଆଜି ସକାଳ 8ଟାରୁ ଜେଲରୁ ମୁକୁଳିଛନ୍ତି ପ୍ରଦୀପ। ତେବେ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ମିଥ୍ୟା ମାମଲା ରୁଜୁ ନେଇ ପୋଲିସର ଭୂମିକା ଉପରେ ମଧ୍ୟ ଆଙ୍ଗୁଳି ଉଠିଥିଲା। ଏହାକୁ ସାରା ରାଜ୍ୟର ସୂଚନା ଅଧିକାର କର୍ମୀମାନେ ବିରୋଧ କରି ତାଙ୍କର ମୁକ୍ତି ଦାବି କରିଥିଲେ। ତେବେ ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ପ୍ରଦୀପ ପ୍ରଧାନ ମୋ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଏହାର 12 ଘଣ୍ଟା ନ ପୂରୁଣୁ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରଥମେ 2 ବର୍ଷ ପୁରୁଣା ଧାବିକା ଦୂତି ଚାନ୍ଦଙ୍କ ମାମଲାରେ ତାଙ୍କୁ ଗିରଫ କରିଥିବା ଦର୍ଶାଇଥିଲା। ତେବେ ସାମ୍ବାଦିକ ସମ୍ମିଳନୀ ପରେ 2 ବର୍ଷ ପୁରୁଣା ମାମଲାରେ ପ୍ରଦୀପଙ୍କ ଗିରଫଦାରୀ ରାଜ୍ୟ ପୋଲିସର ମତିଗତି ଉପରେ ପ୍ରଶ୍ନ ଚିହ୍ନ ଲାଗିଥିଲା।
ନାଇଁ, ବାସ୍ତବରେ ମୋ ନାଁରେ ଯୋଉ ଦୁଇ ତିନିଟା କେସ୍ କରାଯାଇଥିଲା, ସେଟା ପୁରା ଫଲ୍ସ କେସ୍ ଥିଲା। ସେଥିରେ କୌଣସି ମୋର ଲିଙ୍କ ନଥିଲା। ଯୋଉଟା ଦୂତି ଚାନ୍ଦ କେସ୍ରେ ମୋ ନାଁଟା ତାକୁ ପୁରେଇ ଦିଆଯାଇଥିଲା, ସେ ଗୋଟେ କ୍ରିମିନାଲ ଇଣ୍ଟେନସନଟାକୁ କଲର କରିବା ପାଇଁକା, ଦେବା ପାଇଁ। ସେଟା ପୋଲିସ ତାକୁ ସେମାନେ ଡେଲିଭରେଟଲି ଏଫଆଇଆର ପୁରେଇ ଦେଲେ, ପୋଲିସ ତାକୁ
ମାନସ, ବୁମ୍ଟା ଟିକେ ଆଗକୁ ନିଅ। ମାନସ, ବୁମ୍ଟା ଆଗକୁ ନିଅ।
ଏବଂ ତାପରେ ସେ 2021ରେ ଯୋଉ କେସ୍ଟା ହେଇଥିଲା, ସେତେବେଳେ ବି ମୁଁ ଥାନାରେ କୋର୍ଟ କହିଥିଲା ମୋତେ ଆପିୟର କରିବା ପାଇଁ, ଥାନାରେ ଆପିୟର କରିଥିଲି, ତଦନ୍ତ ହେଇଥିଲା, କିନ୍ତୁ ମୋତେ କୌଣସି ଆରେଷ୍ଟ କରାଯାଇନଥିଲା। ତା ଅବଶ୍ୟ ଯେହେତୁ ମୋର ଇନଭଲଭମେଣ୍ଟ ନାହିଁ, ମୁଁ କାହିଁକି ସେ କେସ୍ରେ ଉପରେ ଯିବି, ପରସ୍ୟୁ କରିବି, କଣ କରିବି?
ନାଇଁ, ଡିସପ୍ଲେଟା ଟିକେ ସିଧା କରୁନୁ,
ମୁଁ ଥାନାରେ ଆପିୟର କରିଥିଲି। ପୁଣି ଆଉ ଗୋଟେ ଯୋଉ କେସ୍ ଫାଇଲ୍ କଲେ, ଯୋଉଟା ମୁଁ ଜେଲ୍ ଥିବା ଭିତରେ, ସେଟା ବି ଟୋଟାଲ ଫଲ୍ସ କେସ୍। ସେ ଘଟଣାରେ ମୋର ସମ୍ପୃକ୍ତି ନାହିଁ କି ମୁଁ ନଥିଲି।
ମାନସ, ବୁମ୍ଟା ଟିକେ ଆଗକୁ ନିଅ।
ଏ କେସ୍ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣିଥିବେ, ଆମେ ନବୀନ ପଟ୍ଟନାୟକ ନାଁରେ ମୋ ଦଳ ତରଫରୁ ଆମେ ଅଲରେଡ଼ି ଗୋଟେ ଏଫଆଇଆର ଫାଇଲ୍ କରିଥିଲୁ ଥାନାରେ, କ୍ୟାପିଟାଲ ଥାନାରେ। ହେଲା ଯେ ଯୋଉ ପୁରୀ ଜିଲ୍ଲାର ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜମି ଦେବା ପାଇଁ ବେଦାନ୍ତକୁ 10,000 ଏକର ଜମି ଯୋଉ ଘୋଟାଲା ହେଇଥିଲା, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଲେ, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଇଥିଲୁ ଯେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଘୋଟାଲାରେ ସବୁ ସମ୍ପୃକ୍ତ ଅଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ବିଭିନ୍ନ ଭାବରେ ଲୁଟ୍ ହେଉଛି, ତାରି ଉପରେ ଆମେ ତା ଉପରେ ଆମେ ଏଫଆଇଆର ଫାଇଲ୍ କରିଥିଲୁ।
କଣ୍ଟାପଡ଼ାରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।